ଦର୍ଶକ ବନ୍ଧୁ, ଗତ 2 ଦିନ ତଳେ ଜଣେ ଯୁବକ ଡ୍ୟୁଟି ସାରି ଘରକୁ ଫେରିବା ବେଳେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। କିନ୍ତୁ ଖବର ପାଇ ଜଣାପଡ଼ିବା ପରେ ତାଙ୍କ ଗାଡ଼ିଟି କେନାଲରେ ପଡ଼ିଥିଲା। ରିପୋର୍ଟ ହିସାବରେ ବାଗଧରପୁର ନଖରା ଅଞ୍ଚଳର ଭଗବାନ ସାହୁଙ୍କର ପୁଅ ରାକେଶ ସାହୁ ବୋଲି ଜଣାପଡ଼ିଛି। ଆଉ ଏହାକୁ ନେଇ ସମସ୍ତେ ଆଶଙ୍କା କରୁଥିଲେ କି ସେ ବୋଧହୁଏ ପାଣିରେ ବୁଡ଼ି ଯାଇଛନ୍ତି। ଏହାପରେ ତାଙ୍କୁ ଅନେକ ଖୋଜାଖୋଜି କରାଯାଇଥିଲା, କିନ୍ତୁ ତାଙ୍କର ମିଳିନଥିଲା କୌଣସି ପତ୍ତା। ପରିବାର ଲୋକେ ବିଭିନ୍ନ ପ୍ରକାରର ଆଶଙ୍କା ମଧ୍ୟ କରୁଥିଲେ। ସେମାନଙ୍କ ମନରେ ଆଶା ଥିଲା କି ତାଙ୍କ ପୁଅ ଜୀବିତ ଥିବ। ନିଖୋଜ ହେବା ଦିନ ରାତିରେ ଡ୍ୟୁଟିରୁ ଫେରିବା ପରେ ଘରେ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରି କହିଥିଲେ କି ତୁମେ ଖାଇଦିଅ, ମୋର ଗଲା ବେଳକୁ ଲେଟ୍ ହେବ। କିନ୍ତୁ ତା ପରଠାରୁ ସେ ଆଉ ଫେରି ନଥିଲେ। କିନ୍ତୁ ବର୍ତ୍ତମାନ ନିଖୋଜ ରହିଥିବା ସେହି ଯୁବକଙ୍କର ମୃତ ଶରୀର ଉଦ୍ଧାର ହୋଇଛି। କାନପୁର ସାଇପ ନିକଟସ୍ଥ ପୁରୀ ମୁଖ୍ୟ କେନାଲରୁ ଗାଡ଼ି, ମୋବାଇଲ ଉଦ୍ଧାର ପୂର୍ବରୁ କରାଯାଇଥିବା ବେଳେ ମଙ୍ଗଳବାର ସକାଳେ ପୁରୀ ମୁଖ୍ୟ କେନାଲ ଥାକୁଲି ନିକଟ ବ୍ରିଜ ତଳୁ ତାଙ୍କର ଶବଟି ପାଣିରେ ଭାସୁଥିବା କିଛି ମାଛ ଧରାଳି ଦେଖିବାକୁ ପାଇଥିଲେ। ମାଛ ଧରିବା ବେଳେ ମାଛ ଧରାଳି ଦେଖିଥିଲେ ହେଲମେଟ୍ ପିନ୍ଧା ଏକ ମୁଣ୍ଡ ପାଣିରେ ଦିଶୁଛି। ହଠାତ୍ ଦେଖିବା ପରେ ସେମାନେ କିଛି ଭାବିପାରି ନଥିଲେ। ଏହାପରେ ଭଲ ଭାବରେ ଦେଖିଲା ବେଳକୁ ସେମାନେ ଜାଣିବାକୁ ପାଇଥିଲେ କି ଏକ ମୃତ ଶରୀରଟି ପାଣିରେ ଭାସୁଛି। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ବାରଙ୍ଗ ଥାନା ପୋଲିସ ସେଠାରେ ପହଞ୍ଚି ଶବଟିକୁ ଜବତ କରିବା ସହିତ ମୃତକଙ୍କ ପରିବାରକୁ ମଧ୍ୟ ଦେଇଥିଲା ଖବର। ଏହାପରେ ପରିବାର ଲୋକେ ଶବଟିକୁ ଚିହ୍ନଟ କରିଥିଲେ। ଏହାପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
ପୁଅ ମୁଁ ଆଉ କଣ କରିବି? ପୁଅଟା ଯାଇ ନିଖୋଜ ଅଛି, ବର୍ତ୍ତମାନ କଣ କହିବି, କଣ କହିବି, କଣ ଅଛି?
ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।